ଦେଖନ୍ତୁ, ମୁଁ ଏବେ ଆସିଯାଇଛି ଖାଇତେ ଗାଧେଇକି। ଭାତ, ଡାଲମା, ମୁଗ ଆଳୁ, ବାଇଗଣ, ଟମାଟୋ ସବୁ ଡାଲମା, ପୋଇ ଆଳୁ, ବଢ଼ି, ବାଇଗଣ ବେସର। ମୁଁ ଏବେ ଖାଇ ନେଉଛି। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ଆମର ହେଉଛି ମଣ୍ଡା ପିଠା। କିଏ ଖାଇବ ଆସନ୍ତୁ। ଆମେ ଭାଇର ମୋର ମଣ୍ଡା ପିଠା ବନଉଛୁ। ସିଏ ଡ୍ୟୁଟିରୁ ଆସିନାହାନ୍ତି, ଭାଇ ଏବେ ଡ୍ୟୁଟିରୁ ଆସିଯାଇଛନ୍ତି। ଏପଟରେ ପାଣି ବସିଛି, ପାଣି ଫୁଟିଲେ ଖଳି ଧରା ହେବ। ସେପଟରେ ପଇଡ଼ ପାଗ ଧରା ହେଉଛି ଚିନି ପଡ଼ିକି। ଦେଖନ୍ତୁ ମୁଁ କେମିତି ମଣ୍ଡା ପିଠା ତିଆରି କରୁଛି। ଆପଣମାନେ ତ ସବୁ ଶିଖିଥିବେ, ହେଲେ ମୁଁ କେମିତି ତିଆରି କରୁଛି ସେଇଟା ଦେଖନ୍ତୁ।
ଚାମଚ, ଚାମଚ।
ଚାମଚ।
ଧରିବା ଯୋଉ କୁମୁଡ଼ାଟା।
ଚିମିଟାଟା ନିଅ, କାଟିକି ଭାତ ଦଉନ, ମୁଁ ନହେଲେ ଛେନା ବି ତା ସାଙ୍ଗରେ ପଡ଼ିବ। ଦେଖନ୍ତୁ, ଏଇ ଛେନା ଅଛି। ସେ ପଇଡ଼ ପାଗ ହେଲା ପରେ ଛେନା ତା ସାଙ୍ଗରେ ଗୋଳେଇ ଦେବି। ଭାଇ ଆଣିଥିଲେ ଛେନା ଘରୁ, ଆପଣମାନଙ୍କୁ ଦେଖେଇଥିଲି କାଲିର ଭିଡ଼ିଓରେ, କହିଥିଲି କି ଭାଇ ଆଣିଥିଲେ ବୋଲି।
ହେଇଗଲାଣି?
ନା, ପାଣି ଚିନି ଅଧିକା ହେଇଗଲା ନା।
ହଉ, ଏ
ଛେନା ଗୋଳା ହବ ନା, ସେଇଥିପାଇଁ ଅଧିକା ହେଇଗଲା। ପାଣି ଫୁଟିଲା।
ପକା ପକା, ଛେନା ପକା।
ପକେଇଦେବି ନାଇଁ ନା? ତମେ କହୁଛ ପଛରେ ପକେଇଦେ।
ପକେଇଦେ, ଆଉ ସେ ପକେଇଦେ ସବୁ ଗୋଳା ସବୁ।
ସେପଟେ ପୋଡ଼ ହେଇଗଲା, ସେପଟେ ପାଣି ଫୁଟିଗଲା। ପାଣି ଟିକେ ନା ଖୋଲିକି ରଖିଦେବା, କାଳେ ପାଣିଆ ହେଇଯିବ କହିକି। ଯଦି ପାଣିଆ ହେଇଯାଏ ପରେ ଦବା ନା। ହଉଛି ମୁଁ ପାଣି ଯଦି ଶୁଖା ହେଇଯାଏ ପରେ ଦବା, ଯଦି ପାଣିଆ କାଳେ ହେଇଯିବ ଟିକେ ଖୋଲି ଦେଇଥିବା କପଡ଼ା। ଦେଖନ୍ତୁ, ମୁଁ ପାଣି ଖୋଲି ଦଉଛି ଏବେ ଟିକେ। ଏତିକି ଦେବା, ଏଥିରେ ପାଣିଆ ହବ।
ତାଙ୍କ ମୁହଁ ଦେଖାଉନି ତୋର।
ମୁଁ ବା ତଳେ ଦେଇଛି।
ଟିକେ ହେଇଗଲା।
ଯୋଉ ଗ୍ୟାସ୍ ଦେଖା ହବ ବୋଲି।
ଗ୍ୟାସ୍ ଦେଖା ଶିଖିବେ ସବୁ।
ସିମ୍ କରିଛି, ବଢ଼େଇ ଦଉନ ଗ୍ୟାସଟା। ପାଣିଆ ହେଇଗଲା, ଚିନି ଟିକେ ଅଧିକା ହେଇଗଲା।
କିଛି ନାହିଁ, ସେ ଛାଣିକି ଏଇନା ଥୋଇଦେଲା ପରେ।
ଏଟା ଘାଣ୍ଟିଆ କୋଉଟା ପିଠା କରିକି ଆଣିନା?
ଏଇଥିରେ ହବନି କି?
ଏଇଟା ଗୋଟେ ଖଲି ଘାଣ୍ଟିଆ ଆଉ। ମୁଁ ଖଳିଟା ଧରି ନେଇଯାଏ, ଧରି ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଦୁଇ ଜଣ ବସି ଯାଇଛୁ ପିଠା କରିବା ପାଇଁକା। ଦେଖନ୍ତୁ, ସେ ପିଠା କରୁଛନ୍ତି। ଆସିଲେ ଡ୍ୟୁଟିରୁ, ଏଇନା ଗାଧେଇ ନାହାନ୍ତି। ମୁଁ କହିଲି ମୋ ସାଙ୍ଗେ ଦୁଇଟା କରିଦିଅ, ମୁଁ ଏକୁଟିଆ କେତେବେଳେ କରିମି। କହିଲେ ହଉ ତାହେଲେ। କରୁଛନ୍ତି ଦେଖନ୍ତୁ ମଣ୍ଡା, ଇଏ ପୁର। ଆମେ ଏବେ ପିଠା କରୁଛୁ, ଦୁଇ ଜଣ ଯାକ କରିବୁ। ପାଣି ହେଇଛି ଟିକେ ଇଏ ହେଇଯାଇଥିଲା, କ'ଣ କହନି, ଯୋଉ କାଠୁଆ ଭଳିଆ। ମୁଁ ଭାବୁଛି ପାଣି ଛିଞ୍ଚି ଗରମ ପାଣି ରଖିଥିଲି, ସେଠି ପାଣିଆ ହେଇଗଲା। ଖଳି ଆମର ଟିକେ, ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଟିକେ ପାଣିଆ ହେଇଯାଇଛି। ବେଶୀ ପାଣିଆ ତ ହବନି ତାହେଲେ, ହବ ନା, ଫିଟିଯିବ କି? କ୍ଷୀର ରଖିଥିଲି ପିଠା କରିବି ବୋଲି, କ୍ଷୀର ରଖିଥିଲି ପିଠା କରିବି ବୋଲି। ଥାନ୍ତି ଗୋଟେ ପିଠା କ୍ଷୀରରେ, ମାନେ ଏଇଭଳିଆ ମଣ୍ଡା, ମାନେ ପୁର ଦିଆ ହେଇକି ଛୋଟ ଛୋଟ ଗଇଁଠା ଭଳିଆ ମାନେ ହେଇକି, ତାକୁ ଖାଲି କ୍ଷୀର ସିଝେଇଥାନ୍ତି। କ୍ଷୀର ଅଳ୍ପ ଅଛି। ହଉ ଫ୍ରେଣ୍ଡସ୍ ମାନେ, ମୁଁ ପିଠା କରିନିଏ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେମିତି ଥୋଇନେ। ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଭଲ ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଦେଖନ୍ତୁ, ଆମର ଏବେ ପିଠା ହେଇଯାଇଛି। ମୁଁ ଆଣିକି ଦେଇଛି ତାଙ୍କୁ ଦେଖାଇ ଦେଖିବା ପାଇଁକା, ମାନେ ସବୁ ଠିକ୍ଠାକ୍ ହେଇଛି କି ନାହିଁ, ସିଝିଛି କି ନାହିଁ। କହୁଛନ୍ତି ତ ଭଲ ହେଇଛି ବୋଲି, ଖାଇଲେ ଜଣାପଡ଼ିବ। ଆଉ ପିଠା ହେଇଗଲା, ଦେଖିଲେ ତ ଆପଣମାନଙ୍କୁ ଦେଖେଇଲି। ସେ ଖାଉଛନ୍ତି। ଭଲ୍ୟୁମ୍ କମ୍ କର ମୋବାଇଲ। ସେ ମୋବାଇଲ ଦେଖୁଛନ୍ତି, ବସିକି ଖାଉଛନ୍ତି। କହୁଛନ୍ତି ତ ଭଲ ହେଇଛି ବୋଲି, ଖାଇଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ମୁଁ କିନ୍ତୁ ବର୍ତ୍ତମାନ ପିଠା ଖାଇବିନି, ମୁଁ ଯିବି ମୋର ଏବେ। ଭଲ୍ୟୁମ୍ କମ୍ କର, କପିରାଇଟ୍ କ୍ଲେମ୍ ଆସିବ ମୋର। ସତରେ କପିରାଇଟ୍ କ୍ଲେମ୍ ଆସିବ, ଭଲ୍ୟୁମ୍ କମ୍ କର। ଆଉ ହେଉଛି କହନ୍ତି, ମୁଁ ଭାତ ବସେଇ ମୋ ପାଇଁକା ଭାତ ଖାଇବି। ଭାତ ଆଉ କିଛି ତରକାରୀ କରିବିନି। ତାଙ୍କେ ଦୁଇ ଜଣ କହୁଛନ୍ତି ଯେ ପିଠା ଖାଇବେ, ଭାତ ଖାଇବେନି। ମୁଁ ସେଇଥିପାଇଁ କିଛି ତରକାରୀ କରିବିନି, ଖାଲି ଭାତ କରିଦେବି। ଟମାଟୋ, ବାଇଗଣ, ପୋଟଳ ଭାଜିକି ଦଳିକି, କାକୁଡ଼ି ଅଛି, ଖାଇଦେବି। ତାଙ୍କେ ତାଙ୍କର ପିଠା ସେ କହୁଛନ୍ତି, ଭାଇର ତାଙ୍କର ପିଠା ଖାଇବେ। ଭାଇ ଯାଇଛନ୍ତି ଉପର ରୁମ୍କୁ, ତାଙ୍କ ରୁମ୍କୁ। ଫୋନ୍ କରିବି ଏବେ, ଆସିକି ଖାଇବେ। ମୁଁ ଯାଉଛି ମୋ ପାଇଁକା ଭାତ ବସେଇବି। 9ଟା ହେବ ଟାଇମ୍, 9ଟା 12ଟା 15 ମିନିଟ୍ ଅଛି। ଯାଏଁ ଭାତ ବସେଇ ଦେଇ କାମ ସାରିଦିଏ, ଖାଇନଉ। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି, ନହେଲେ ଦେଖାହେବି କାଲି ସକାଳେ ଏକାଥରେ ଆପଣମାନଙ୍କ ସହିତ। ଆଜି ଭିଡ଼ିଓଟା ତ ଅଳ୍ପ ହେଇଛି, କାଲି ପୁଣି ସେ ଭିଡ଼ିଓ, ଏ ଭିଡ଼ିଓ ସହିତ କାଲି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। କାଲି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ଦେଖେଇବି। ମୋ ସହିତ ସେତିକି ସମୟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଥାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୋ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ତି, ମୋ ଭିଡ଼ିଓ ଯଦି କାହାକୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୁଁ ଏବେ ରହୁଛି, ଯାଉଛି ମୋ ପାଇଁ ଭାତ ବସେଇ ଦିଏ, କାମ ସାରିଦିଏ। 9ଟା ହେଲାଣି, ଖାଇକି ଶୋଇଲେ 10ଟା ତ ପୁଣି ସକାଳୁ ଉଠିବାକୁ ହେବ। ମୁଁ ଏବେ ରହୁଛି, ପୁଣି ଦେଖା ହେବି ଗୋଟେ ନୂଆ ବ୍ଲଗ୍ରେ। ନୂଆ ବ୍ଲଗ୍ରେ କ'ଣ, ବ୍ଲଗ୍ ତ କାଲି କଣ୍ଟିନ୍ୟୁ କରିବି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି, କ'ଣ କେତେ ମିନିଟ୍ ଭିଡ଼ିଓ ଅଛି କ'ଣ, ଦେଖିକି ଆପଣମାନଙ୍କ ପାଇଁ ଭିଡ଼ିଓ ପକେଇବି। କହିଥିଲି ଯେଉଁ ଭାଇ କ'ଣ ଆଣିଛନ୍ତି ମୋ ପାଇଁ, ସେ ଭିଡ଼ିଓଟା ଆପଣମାନଙ୍କୁ ଦେବି ବୋଲି ନେକ୍ସଟ ଭିଡ଼ିଓ। ସେ ଭିଡ଼ିଓଟା ବନେଇ ନେଇ ଏତେ ରହୁନାହାନ୍ତି, ଟିକେ କ୍ୟାମେରା ଧରିଦିଅନ୍ତୁ। ଦେଖିବା, କାଲି ଯଦି ଧରିଦେଲେ ତ ବନେଇବି, ନହେଲେ ନାହିଁ ମୁଁ ନିଜେ ନିଜେ ଷ୍ଟାଣ୍ଡ ଥୋଇକି ମୋବାଇଲ ବନେଇକି ଆପଣମାନଙ୍କୁ ପୋଷ୍ଟ କରିଦେବି। ହଉ, ତାର ରହୁଛି, ବାଏ ବାଏ।